ଏତେ ପ୍ରେମ ପରେ ବି କୃଷ୍ଣ ରାଧାଙ୍କୁ ବିବାହ କରିନଥିଲେ କାହିଁକି? ରାଧାଙ୍କ ଆଖିରେ ଥିଲା ସ୍ୱପ୍ନ, କୃଷ୍ଣଙ୍କ ହୃଦୟରେ ଥିଲା କର୍ତ୍ତବ୍ୟ। ରାଧାଙ୍କ ଆଖିର ଲୁହ ପଛରେ ଲୁଚିଛି କୃଷ୍ଣଙ୍କ ସବୁଠାରୁ ବଡ଼ ରହସ୍ୟ। ସାରା ଜୀବନ ଅପେକ୍ଷା କଲେ ରାଧା, ହେଲେ କାହିଁକି କୃଷ୍ଣ ଫେରିଲେ ନାହିଁ? ଆପଣ ଜୀବନରେ ଅନେକ ପ୍ରେମ କାହାଣୀ ଶୁଣିଥିବେ, କିନ୍ତୁ ଏମିତି ଗୋଟିଏ ପ୍ରେମ କାହାଣୀ ଅଛି ଯେଉଁଠି ପ୍ରେମ ଥିଲା, ବିରହ ଥିଲା, ଅପେକ୍ଷା ଥିଲା, କିନ୍ତୁ ବିବାହ ନଥିଲା। ସେଇ ପ୍ରେମ କାହାଣୀ ହେଉଛି ଶ୍ରୀକୃଷ୍ଣ ଏବଂ ରାଧାଙ୍କର। ଆଜି ବି ଲକ୍ଷ ଲକ୍ଷ ଭକ୍ତ ରାଧେ କୃଷ୍ଣ ବୋଲି ଜପ କରନ୍ତି। ମନ୍ଦିରରେ ଦୁହିଁଙ୍କୁ ଏକା ସାଥିରେ ପୂଜା କରାଯାଏ। କିନ୍ତୁ ମନରେ ଗୋଟିଏ ପ୍ରଶ୍ନ ଆଜି ବି ଉଠେ, ଯଦି କୃଷ୍ଣ ରାଧାଙ୍କୁ ଏତେ ଭଲ ପାଉଥିଲେ, ତେବେ ସେ ବିବାହ କାହିଁକି କରିନଥିଲେ? ଏହା କି ଭାଗ୍ୟର ଖେଳ ଥିଲା, ନା ଏହା ପଛରେ ଥିଲା କୌଣସି ଆଧ୍ୟାତ୍ମିକ ରହସ୍ୟ? ବୃନ୍ଦାବନର ପ୍ରତ୍ୟେକ ଗଳି, ପ୍ରତ୍ୟେକ କଦମ୍ବ ଗଛ, ପ୍ରତ୍ୟେକ ଯମୁନା କୂଳ ଆଜି ବି କୃଷ୍ଣ ଏବଂ ରାଧାଙ୍କ ପ୍ରେମର ସାକ୍ଷୀ ବୋଲି ଭକ୍ତମାନେ ବିଶ୍ୱାସ କରନ୍ତି। କୃଷ୍ଣଙ୍କ ବଂଶୀର ସ୍ୱରରେ ଗୋପୀମାନଙ୍କ ମନ ମୋହିତ ହୋଇଯାଉଥିଲା, କିନ୍ତୁ ସେମାନଙ୍କ ମଧ୍ୟରେ ରାଧାଙ୍କ ସ୍ଥାନ ଥିଲା ସବୁଠାରୁ ସ୍ୱତନ୍ତ୍ର। ଭକ୍ତି ପରମ୍ପରାରେ ରାଧାଙ୍କୁ କୃଷ୍ଣଙ୍କ ପ୍ରେମ ଶକ୍ତି ଏବଂ ଆତ୍ମାର ପ୍ରତୀକ ବୋଲି ମନାଯାଏ। ତଥାପି ଆଶ୍ଚର୍ଯ୍ୟକର କଥା, କୃଷ୍ଣଙ୍କ ବିବାହ ହେଲା ରୁକ୍ମଣୀ, ସତ୍ୟଭାମା ଏବଂ ଅନ୍ୟାନ୍ୟ ରାଣୀଙ୍କ ସହିତ, କିନ୍ତୁ ରାଧାଙ୍କ ସହ ବିବାହର ବର୍ଣ୍ଣନା ପ୍ରମୁଖ ଧାର୍ମିକ ଗ୍ରନ୍ଥମାନେ ଦିଅନ୍ତି ନାହିଁ। ତେବେ କାହିଁକି? ପ୍ରଥମ କାରଣ, କୃଷ୍ଣଙ୍କ ଅବତାର ଉଦ୍ଦେଶ୍ୟ। ଭକ୍ତି ପରମ୍ପରା ଅନୁସାରେ କୃଷ୍ଣଙ୍କ ଜନ୍ମ କେବଳ ପାରିବାରିକ ଜୀବନ ବିତାଇବା ପାଇଁ ହୋଇନଥିଲା। ତାଙ୍କ ଅବତାରର ଲକ୍ଷ୍ୟ ଥିଲା ଧର୍ମର ସ୍ଥାପନା, ଅଧର୍ମର ବିନାଶ ଏବଂ ମାନବ ସମାଜକୁ ନ୍ୟାୟର ପଥ ଦେଖାଇବା। ବୃନ୍ଦାବନର ଲୀଳା ପରେ ସେ ମଥୁରା ଏବଂ ଦ୍ୱାରକାକୁ ଯାଇଥିଲେ। ସେଠାରୁ ଆରମ୍ଭ ହୋଇଥିଲା ଏକ ନୂଆ ଦାୟିତ୍ୱର ଅଧ୍ୟାୟ। ଦ୍ୱିତୀୟ କାରଣ, ପ୍ରେମର ଆଧ୍ୟାତ୍ମିକ ରୂପ। ଅନେକ ବୈଷ୍ଣବ ଆଚାର୍ଯ୍ୟଙ୍କ ମତରେ ରାଧା ଏବଂ କୃଷ୍ଣଙ୍କ ସମ୍ପର୍କ ସାଧାରଣ ମାନବୀୟ ପ୍ରେମ ନୁହେଁ, ଏହା ଆତ୍ମା ଏବଂ ପରମାତ୍ମାଙ୍କ ମିଳନର ପ୍ରତୀକ। ସେଥିପାଇଁ ଏହି ପ୍ରେମକୁ ବିବାହର ସାମାଜିକ ବନ୍ଧନରେ ବାନ୍ଧିବାର ଆବଶ୍ୟକତା ନଥିଲା ବୋଲି ଅନେକ ଭକ୍ତିଧାରା ବ୍ୟାଖ୍ୟା କରେ। ତୃତୀୟ କାରଣ, ବିରହ ହିଁ ଥିଲା ସବୁଠାରୁ ବଡ଼ ଭକ୍ତି। ଆପଣ ଜାଣନ୍ତି କି, ଅନେକ ସନ୍ଥ କହନ୍ତି, ମିଳନଠାରୁ ବିରହରେ ପ୍ରେମ ଅଧିକ ଗଭୀର ହୁଏ। କୃଷ୍ଣ ବୃନ୍ଦାବନ ଛାଡ଼ିବା ପରେ ରାଧାଙ୍କ ଅପେକ୍ଷା, ସ୍ମୃତି ଏବଂ ଅତୁଟ ଭକ୍ତି ସହିତ ସାହିତ୍ୟରେ ଅମର ହୋଇ ରହିଗଲା। ଏହି ବିରହକୁ ଅନେକ କବି ଏବଂ ସାଧକ ପ୍ରେମର ସର୍ବୋଚ୍ଚ ରୂପ ବୋଲି ବର୍ଣ୍ଣନା କରିଛନ୍ତି। ରାଧାଙ୍କ ପ୍ରେମ କାହିଁକି ଆଜି ବି ଅମର? ସମୟ ବଦଳିଗଲା, ଯୁଗ ବଦଳିଗଲା, କିନ୍ତୁ ଯେତେବେଳେ କୃଷ୍ଣଙ୍କ ନାମ ଆସେ, ଲୋକମାନଙ୍କ ମୁଖରୁ ସ୍ୱତଃପ୍ରବୃତ୍ତ ଭାବରେ ବାହାରେ ରାଧେ କୃଷ୍ଣ। ଏହା ହିଁ ସେ ପ୍ରେମର ମହତ୍ଵ, ଯେଉଁ ପ୍ରେମକୁ କୌଣସି ସାମାଜିକ ପରିଚୟର ଆବଶ୍ୟକତା ପଡ଼ିଲା ନାହିଁ, ଯେଉଁ ପ୍ରେମକୁ ବିବାହର ପ୍ରମାଣପତ୍ର ଦରକାର ପଡ଼ିଲା ନାହିଁ, ଯେଉଁ ପ୍ରେମ ଭକ୍ତିରେ ପରିଣତ ହୋଇ ଯୁଗ ଯୁଗ ଧରି ଲୋକଙ୍କ ହୃଦୟରେ ବଞ୍ଚି ରହିଛି। ତେଣୁ ରାଧାକୃଷ୍ଣଙ୍କ ବିବାହ କରିନଥିଲେ ବୋଲି ପ୍ରଶ୍ନର ଗୋଟିଏ ସରଳ ଉତ୍ତର ନାହିଁ। ଭିନ୍ନ ଗ୍ରନ୍ଥ, ଭିନ୍ନ ଭକ୍ତି ପରମ୍ପରା ଏବଂ ଆଚାର୍ଯ୍ୟମାନେ ଏହାକୁ ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ବ୍ୟାଖ୍ୟା କରିଛନ୍ତି। କିନ୍ତୁ ଗୋଟିଏ କଥାରେ ସମସ୍ତଙ୍କ ସହମତି ରହିଛି, ରାଧା ଓ କୃଷ୍ଣଙ୍କ ସମ୍ପର୍କ କେବଳ ପ୍ରେମର ନୁହେଁ, ଏହା ଭକ୍ତି, ସମର୍ପଣ ଏବଂ ଆଧ୍ୟାତ୍ମିକ ଏକତାର ଏକ ଅନନ୍ୟ ପ୍ରତୀକ। ଆପଣଙ୍କ ମତରେ କୃଷ୍ଣ ଏବଂ ରାଧାଙ୍କ ପ୍ରେମର ସବୁଠାରୁ ବଡ଼ ଶିକ୍ଷା କଣ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Odia express.